Sunny Leone, and you're watching Metro TV Bureau.
ଜୁନ 15 ଯାଏ ଶ୍ରୀମନ୍ଦିର ବନ୍ଦ, ରାଜ୍ୟରେ ବଢ଼ିପାରେ ଲକଡାଉନ। ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ଚେନ୍କୁ ରୋକିବା ପାଇଁ ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନକୁ ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର। ଜୁନ 15 ତାରିଖ ଯାଏ ଓଡ଼ିଶାରେ ତାଲାବନ୍ଦ ହୋଇପାରେ। ଦ୍ୱିତୀୟ ଲକଡାଉନ ବର୍ତ୍ତମାନଠାରୁ ଅଧିକ କଟକଣାଯୁକ୍ତ ହୋଇପାରେ ବୋଲି କୁହାଯାଇଛି। ଅନ୍ୟପଟେ ସହର ସ୍ଥିତି ସଙ୍ଗୀନ ଥିବାବେଳେ ଏବେ ଗ୍ରାମାଞ୍ଚଳ ବି କରୋନା ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ରହିଛି। ଏଭଳି ସ୍ଥିତିରେ ଯଦି ଲକଡାଉନ କରାନଯାଏ, ତେବେ ଓଡ଼ିଶାର ସ୍ଥିତି ଆହୁରି ଭୟଙ୍କର ହୋଇଯିବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ସେପଟେ ପୁଣି ବଢ଼ିଛି ଶ୍ରୀମନ୍ଦିର ଦର୍ଶନ କଟକଣା। ଜୁନ 15 ତାରିଖ ଯାଏ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଅବଧି ବଢ଼ାଯାଇଛି। କୋଭିଡ ସ୍ଥିତିକୁ ନେଇ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୀମିତ ସେବାୟତକୁ ନେଇ ଶ୍ରୀଜୀଉଙ୍କ ନୀତିକାନ୍ତି ଜାରି ରହିବ ବୋଲି କୁହାଯାଇଛି। ପୂର୍ବରୁ ଏପ୍ରିଲ 25ରୁ ମେ 15 ପର୍ଯ୍ୟନ୍ତ ଦର୍ଶନ କଟକଣା କରାଯାଇଥିଲା। ଏବେ କୋଭିଡର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଏହି ଅବଧିକୁ ବୃଦ୍ଧି କରାଯାଇଛି। ଏହାରି ଭିତରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ପ୍ରଥମେ ତୁମ୍ଭ କାମ ଆରମ୍ଭ ହୋଇଛି। ତିନି ରଥ ନିମନ୍ତେ ତିନୋଟି ତୁମ୍ଭ ପାଇଁ କରତିମାନେ ବଡ଼ ବଡ଼ କାଠ ଗଣ୍ଡିକୁ ବଡ଼ କରତ ଦ୍ୱାରା ଚିରଡ଼ କରିଛନ୍ତି। ତେବେ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥିଲା। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।